ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ଭାରତୀୟ କ୍ରିକେଟ ଷ୍ଟାର ଋଷଭ ପନ୍ତ। ଏହି ଦୁର୍ଘଟଣା କେମିତି ହେଲା, ବର୍ତ୍ତମାନ ଋଷଭ ପନ୍ତ କେତେ ଦିନ ଧରି ଚିକିତ୍ସିତ ହେବେ ଏବଂ ଚିକିତ୍ସା ସରିଲା ପରେ ଋଷଭ ପୁଣି କ୍ରିକେଟକୁ ଫେରିବେ କି, ଏଥିପାଇଁ ପୁଣି ସକ୍ଷମ ହେବେ କି ଋଷଭ ପନ୍ତ, ଏହି ସମୟ କେତେ ସମୟ ଲାଗିଯାଇପାରେ? ଏବଂ ଅନ୍ୟପଟେ ଦାମୀ ଗାଡ଼ି ଚଳାଉଥିଲେ ଋଷଭ ପନ୍ତ, ଦାମୀ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷା ଦେଇପାରିଲା ନାହିଁ। ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ରମଣ ପୁଲଗର୍ତ୍ତି ଅଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ, ବ୍ରଜକିଶୋର ସେନାପତି ଅଛନ୍ତି ଅବସରପ୍ରାପ୍ତ ଆରଟିଓ, ସେଭଳି କାମରାଜ ଦ୍ୱିବେଦୀ ମୋ ସହଯୋଗୀ ଏବଂ ସତ୍ୟଜିତ ସେନାପତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବ୍ରଜକିଶୋର ସେନାପତି, ଆମେ ଦୁର୍ଘଟଣାସ୍ଥଳର ଚିତ୍ର ଦେଖୁଛେ, ଗାଡ଼ିର ଅବସ୍ଥା ଦେଖୁଛେ, ଏଥିରୁ ଆପଣ କ'ଣ ଅନୁମାନ କରୁଛନ୍ତି, ଗାଡ଼ିର ଗତି ସେ ସମୟରେ କ'ଣ ହୋଇଥାଇପାରେ ବା କେତେ ଥାଇପାରେ? ଏବଂ ଦୁର୍ଘଟଣା ଯାହା ହେଲା ଆମେ ଦେଖୁଛେ ରେଲିଂରେ ବାଡ଼େଇ ହେଲା ଏବଂ ଗାଡ଼ି ରାସ୍ତାରେ ପଡ଼ିଛି, ତା ବାଦ କ'ଣ ସବୁ ସ୍ଥିତି ହୁଏତ ସୃଷ୍ଟି ହୋଇପାରିଥାନ୍ତା? ସୌଭାଗ୍ୟବଶତଃ ଋଷଭ ସୁରକ୍ଷିତ ହୋଇଯାଇଛନ୍ତି।
ଦେଖନ୍ତୁ, ଆମେ ଗାଡିର ଅବସ୍ଥା ଯାହା ଦେଖୁଛେ ଏବଂ ଗାଡିରେ ନିଆଁ ଲାଗିଛି, ଗାଡି 2-3 ଥର ମାନେ ବୁଲି ଯାଇଛି, ରାଉଣ୍ଡ ହେଇଯାଇଛି। ସେ ଯୋଉଟା ମାନେ ଜଣା ପଡୁଛି ରାସ୍ତା ପୁଣି ଡିଭାଇଡର ଭାଙ୍ଗିକିରି ଆର ପଟକୁ ଯାଇଛି। ସୋ ଏ ସବୁ ଜିନିଷ ନିଶ୍ଚିତ ରୂପେ ପ୍ରମାଣ କରୁଛି ଯେ ଗାଡି ସ୍ପିଡ ଅଧିକା ଥିଲା, ବହୁତ ଅଧିକା ଥିଲା, ଖାଲି ଅଧିକା ଥିଲା ନାହିଁ। ସୋ ସେଥିରେ କୌଣସି ପ୍ରକାର କଣ୍ଟ୍ରୋଲ,
ତଥାପି ସାର୍ 200 ପାଖାପାଖି ଥାଇପାରେ କି?
ସେଟା ତ କହିବା କଷ୍ଟ।
ହଁ
100 ତ ନୁହେଁ, 100ରୁ ବହୁତ ଅଧିକା ଥିଲା, 150 ପାଖାପାଖି ଥିବ ବୋଲି ଆମେ ଅନୁମାନ କରି କହିପାରିବା।
ହଁ ଆଜ୍ଞା,
ଏବଂ ସିଏ ନିଶ୍ଚିତ ରୂପେ ସେ ଗାଡିରୁ ଲାଷ୍ଟ ମୋମେଣ୍ଟରେ କଣ୍ଟ୍ରୋଲ ଲୁଜ କରିଛନ୍ତି, ଯୋଉଥିପାଇଁ ଗାଡିଟା ଡିଭାଇଡର କ୍ରସ୍ କରି ଆର ପଟକୁ ଯାଇଛି ଭାରି ଫର ଏ ସେକେଣ୍ଡ ଅର୍ ସୋ।
ହୁଁ ହୁଁ
ଗୋଟେ ମୁହୂର୍ତ୍ତ ପାଇଁ ସେ ଗାଡିରୁ କଣ୍ଟ୍ରୋଲ ଲୁଜ କରିଛନ୍ତି। ହୁଏତ ଅନ୍ୟମନସ୍କ ପାଇଁ ହେଇପାରେ, ନିଦ୍ରା ଯୋଗୁ ହେଇପାରେ, ଆଉ କଣ ପାଇଁ ହେଇପାରେ, କିମ୍ବା ମୋବାଇଲ ଧରିବା ପାଇଁ ହେଇପାରେ, ଯାଉ କାରଣ ପାଇଁ ହଉ ସେ ଲୁଜ କଣ୍ଟ୍ରୋଲ କରିଛନ୍ତି, ଯୋଉଥିପାଇଁ ଗାଡିଟା ଡିଭାଇଡରରେ ମାଡ଼ ହେଇଯାଇଛି। ତାପରେ ଆଉ ଗାଡିକୁ କଣ୍ଟ୍ରୋଲ କରିବାର କୌଣସି ସୁଯୋଗ ନାହିଁ ଏବଂ ଗାଡିଟି ମାନେ ଓଲଟି ଯାଇଛି, ଯାହାକୁ କୁହନ୍ତି 3 ଥର ଓଲଟି ଯିବା ପରେ ତା ଦେହରେ ନିଆଁ ଲାଗିଯାଇଛି ଏବଂ ଗାଡିଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି।
ହୁଁ ହୁଁ
ଆପଣମାନେ ଦେଖିଲେ ଚିତ୍ରରେ ଯାହା ଦେଖାଯାଉଛି, ସମ୍ପୂର୍ଣ୍ଣ ଭାବେ ଗାଡିଟି ଜଳି ଯାଇଛି।
ଆଜ୍ଞା, ବିଲକୁଲ। ଏବଂ ଏଇ ଚିତ୍ର ଦେଖିଲେ ବା ସକାଳୁ ଯେଉଁମାନେ ଦେଖିଛନ୍ତି ତାଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହୋଇଥିଲା, ଋଷଭ ପନ୍ତ କେମିତି ଥାଇପାରନ୍ତି, କେତେ ଗୁରୁତର ହୋଇଥାଇପାରନ୍ତି। କିନ୍ତୁ ଆଶ୍ୱସ୍ତିର କଥା ଏବଂ ଭଗବାନଙ୍କ ଦୟାରୁ ଋଷଭ ପନ୍ତ ସୁରକ୍ଷିତ ଅଛନ୍ତି। କାମରାଜ, ଜଣେ କ୍ରିକେଟର ଯେତେବେଳେ ବା କୌଣସି ପ୍ରକାର ବ୍ୟାକ୍ କରେ ଟିମ୍କୁ, କୌଣସି ପ୍ରକାର ଆଘାତଜନିତ ସମସ୍ୟା କାରଣରୁ ଆମେ ଦେଖେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିଥାନ୍ତି ଏବଂ ବର୍ତ୍ତମାନ ଋଷଭ ପନ୍ତଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେବ। କେବଳ ଶାରୀରିକ ନୁହେଁ, ମାନସିକ ସ୍ତରରେ ମଧ୍ୟ ଆଘାତ ପାଇଛନ୍ତି। ପୁଣି ଇଣ୍ଟରନ୍ୟାସନାଲ କ୍ରିକେଟକୁ କମ୍ବ୍ୟାକ୍ କରିବା କେତେ ଚ୍ୟାଲେଞ୍ଜ?
ଦେଖନ୍ତୁ ବିଭୁ, ଯେତେବେଳେ ଗୋଟେ କ୍ରିକେଟର ଗୋଟେ ଆହତ ବା ଗୋଟେ କିଛି ଗୋଟେ କମବ୍ୟାକ୍ କରେ, କେବଳ ଶାରୀରିକ ଭାବେ ନୁହେଁ, ମାନସିକ ଭାବେ ମଧ୍ୟ ସେ ପ୍ରତ୍ୟାବର୍ତ୍ତନ କରେ। ତେଣୁ ଏଇ ଯେଉଁ 6 ମାସ ଯେତେବେଳେ ସୁସ୍ଥ ହେବେ, ତାପରେ ତାଙ୍କୁ ମାନସିକ ଭାବେ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ମାନସିକ ଭାବେ ଶାରୀରିକ ଭାବେ ଉଭୟ ଭାବେ ଯେତେବେଳେ ଫିଟ୍ ହେବେ, ସେତେବେଳେ ସେ ପଡ଼ିଆକୁ ଆମେ ପଡ଼ିଆକୁ ଓହ୍ଲାଇବେ। ଆମେ ଗୋଟେ ଇଏ ଆଶା କରିବା ଯେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ପାଖରେ ସେ ସିରିଜ୍ ଜିତୁ ଏବଂ ଯେଉଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳୁ ଏବଂ ଆମେ ଆଶା କରିବା ଯେ ଯେଉଁ ୱାନ୍ ଡେ ବିଶ୍ୱକପ୍ ହେବ 2023ରେ ଋଷଭ ପନ୍ତ ସେଥିରେ ସ୍ଥାନ ପାଆନ୍ତୁ ଏବଂ ଋଷଭ ପନ୍ତ ସେତେବେଳକୁ ଫିଟ୍ ହୋଇଯାଇଥାନ୍ତୁ, କାରଣ ଋଷଭ ପନ୍ତ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଧୋନିଙ୍କ ପରେ ଯଦି ଆମେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କାହାକୁ ଦେଖୁଛେ, ତେବେ ଆମେ ଆଖି ବନ୍ଦ କରି କହିଦେଇ ପାରିବା ସିଏ ହେଉଛନ୍ତି ଋଷଭ ପନ୍ତ।
ବିଲକୁଲ, ଋଷଭ ପନ୍ତଙ୍କ ଗୁରୁତ୍ୱ କ'ଣ ଟିମ୍ ଇଣ୍ଡିଆର ପ୍ରତ୍ୟେକ ଖେଳାଳି ଏବଂ ଟିମ୍ ଇଣ୍ଡିଆର ବା ଯେଉଁମାନେ ଟିମ୍ ଇଣ୍ଡିଆ ପ୍ରେମୀ ଅଛନ୍ତି ବା ଭଲ ପାଆନ୍ତି ସେମାନେ ଜାଣନ୍ତି ଋଷଭ ପନ୍ତଙ୍କ ଜାଗା କେଉଁଠି। ସତ୍ୟଜିତ, ଆମେ ଦେଖୁଛେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଗଲା, କିନ୍ତୁ ଋଷଭଙ୍କ ଦେହରେ ଜଳିବାର କୌଣସି ଚିହ୍ନ ବର୍ଣ୍ଣ ନାହିଁ।
କହିଲେ ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳୁଛି କିନ୍ତୁ ଋଷଭଙ୍କ ଦେହରେ ଜଳୁନି, ଅର୍ଥାତ୍ ଏଇଠି ଗୋଟେ କଥା ଅନୁମାନ କରିହେବ ଯେ ଯେଉଁ ଗାଡ଼ିଟି ଭିତରେ ଯେତେବେଳେ ଜଳିବା ପୂର୍ବରୁ ଋଷଭ ପନ୍ତ ହୁଏତ ବାହାରକୁ ବାହାରି ଆସିଥିଲେ। କିନ୍ତୁ ଦେଖନ୍ତୁ, ଆ ଭିତରେ ଗୋଟେ କଥା ହେଉଛି ଯେ ଯାହା ଅନୁମାନ କରାଯାଉଛି, ଋଷଭ ପନ୍ତ ହୁଏତ ଗାଡ଼ି ଯେତେବେଳେ ଚଲାଉଥିଲେ ସେତେବେଳେ ସେ ସିଟ୍ ବେଲ୍ଟ ଲଗେଇଥିଲେ, ଯାହା ଗୋଟେ ପ୍ରକାର ଦେଖାଯାଉଛି। କାରଣ ଆପଣ ଦେଖନ୍ତୁ, ଯଦି ସେ ସିଟ୍ ବେଲ୍ଟ ଲଗେଇ ନଥାନ୍ତେ ହୁଏତ ଆହୁରି ଅଧିକ ତାଙ୍କ ମୁହଁରେ ବା ମୁଣ୍ଡରେ ଆଘାତ ଲାଗିଥାନ୍ତା ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ତାହା ଜଣାପଡ଼ୁନି, ତେଣୁ ନିହାତି ସେ ସିଟ୍ ବେଲ୍ଟ ଲଗେଇଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ସାଙ୍ଗେ ସାଙ୍ଗେ ସେ ସେତିକି ଯେଉଁ ବୁଦ୍ଧି ଖଟେଇଥିଲେ ଏବଂ ବାହାରିବା ପାଇଁ ଗାଡ଼ିରୁ ଚେଷ୍ଟା କରିଥିଲେ। ସେ ନିଜେ ଅନୁମାନ କରିପାରୁଥିଲେ ଯେ ଗାଡ଼ିଟି ନିଆଁ ଲାଗିଯାଇଛି ବା ସେ ଗାଡ଼ି ଭିତରେ ରହିଲେ ଦୁର୍ଘଟଣା ଅଘଟଣ ଘଟିପାରେ, ତେଣୁ ସେ
ବିଲକୁଲ, ଉପସ୍ଥିତ ବୁଦ୍ଧି, ସିଟ୍ ବେଲ୍ଟ ପିନ୍ଧିବା ହୁଏତ ଏସବୁ ଗୋଟେ ପ୍ରକାର ଋଷଭ ପନ୍ତଙ୍କ ଜୀବନକୁ ରକ୍ଷା କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଯେମିତି କହୁଥିଲେ ସେଲିବ୍ରିଟି ବା ଯେଉଁମାନଙ୍କ ପାଖରେ ଅଧିକ ଟଙ୍କା ଥାଏ ସେମାନେ କେୟାରଲେସ୍ ଥାନ୍ତି, ଋଷଭ ପନ୍ତଙ୍କ ଏଇ ଦୁର୍ଘଟଣା କ'ଣ ବାର୍ତ୍ତା ଦେଉଛି, ସେମାନେ କିଭଳି ଭାବରେ ଏଇ ଦୁର୍ଘଟଣାକୁ ନେବା ଉଚିତ?
ଦୁର୍ଘଟଣାକୁ ସମସ୍ତେ ସିରିୟସଲି ନେବା ଉଚିତ। ମଣିଷ ମଣିଷ, ହାଇ ପ୍ରୋଫାଇଲ, ୱେଲ୍ଦି, ପୁଅର ସେମିତି କିଛି ନାହିଁ।
ଦୁର୍ଘଟଣା ଘଟିଲେ କ୍ଷୟକ୍ଷତି ସମସ୍ତଙ୍କର ହେବ। ଆଉ ଶାରୀରିକ କ୍ଷତି ଆଜିକାଲି ବହୁତ କଷ୍ଟଲି ଟ୍ରିଟମେଣ୍ଟ ହେଲାଣି। ଋଷଭ ପନ୍ତ ଯିଏ ପଇସା ଆଫୋର୍ଡ କରିପାରିବେ ଟ୍ରିଟମେଣ୍ଟ ହେଇଯିବେ, କିନ୍ତୁ ଭଗବାନ ରକ୍ଷା କରିଦେଲେ ଧରନ୍ତୁ କାଲି କିଛି ଅସୁବିଧା ହେଇଥାନ୍ତା, ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଆମେ ହରେଇଥାନ୍ତେ ଏବଂ ଖେଳ ଜିତିବା ବି ସମ୍ଭାବନା ଟିକେ ପ୍ରଭାବିତ ହେଇଥାନ୍ତା।
ବିଲକୁଲ, ଦେଶର କ୍ଷତି ଆଜ୍ଞା।
ତେଣୁକରି ସମସ୍ତଙ୍କୁ ଅନୁରୋଧ, ଗାଡ଼ି ଚାଳନା ବେଳେ ମନ, ଧ୍ୟାନ, ଦୃଷ୍ଟି ତିନିଟା ଯାକ ଚାଳନା ଉପରେ ଦିଅନ୍ତୁ। ଦୃଷ୍ଟି ରାସ୍ତା ଉପରେ ରଖନ୍ତୁ, ମନ ଆଉ ଧ୍ୟାନ ଗାଡ଼ି ଉପରେ ରଖନ୍ତୁ, ଆଉ ମଝିରେ ମଝିରେ ସ୍ପିଡ଼କୁ ଦେଖୁଥାନ୍ତୁ। ଆଉ ଗୋଟେ ଅସୁବିଧା ହେଉଛି ଦେଶରେ ଏକ୍ସପିରିଏନ୍ସ ଲୋକଙ୍କର ହେଉନି। ଗାଡ଼ି କେବଳ ଶୋ କରିବା ପାଇଁ, ମୋର ଗୋଟେ ଗାଡ଼ି ଅଛି ବୋଲି ଷ୍ଟାଇଲ୍ ମାରିବା ପାଇଁ ଗାଡ଼ି କିଣିବାଟା ଅନୁଚିତ, କିନ୍ତୁ ଲୋକ ସେଇଥିପାଇଁ ହିଁ ପ୍ରଧାନ କାରଣରେ ଗାଡ଼ି କିଣୁଛନ୍ତି। ତାପରେ ଇନଷ୍ଟଲମେଣ୍ଟ ବହୁତ ସୁବିଧାରେ ମିଳିଯାଉଛି, ସୋ ଏଫୋର୍ଡେବିଲିଟି ଅଛି ନ ଅଛି ଲୋକ ଦେଖୁନାହାନ୍ତି, କିନ୍ତୁ ଗାଡ଼ି ଗୋଟେ ନେଇ ଆସୁଛନ୍ତି।
ବିଲକୁଲ, ଏ ତ ଭିନ୍ନ କାରଣ, କିନ୍ତୁ ଆପଣ ଯେଉଁ କଥା କହିଲେ, ଆମେ ଯେତେବେଳେ ଗାଡ଼ି ଚଲାଉଛେ ବା ଗାଡ଼ିରେ ଯାଉଛେ ଆମେ ସତର୍କ ରହିବା ଉଚିତ ଏବଂ ଆମେ ଯଦି ବଞ୍ଚିଥିବା ନିୟମିତ ସବୁଦିନ ଏମିତି ଗାଡ଼ି ଚଲାଇ ପାରୁଥିବା ଏବଂ ଜୀବନ ଯଦି ଥରେ ଚାଲିଯାଏ ଏ ସୁନ୍ଦର ପୃଥିବୀକୁ ଆମେ ନିଶ୍ଚୟ ଛାଡ଼ି ଦେଇ ଚାଲିଯିବା। ସେ ଦୃଷ୍ଟିକୋଣରୁ ସମସ୍ତେ ଗାଡ଼ି ଚଲାଇବା ବେଳେ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ।
ନିଶ୍ଚିତ ନିଶ୍ଚିତ
ତା ସହିତ ଋଷଭ ପନ୍ତ କେମିତି ଶୀଘ୍ର ସୁସ୍ଥ ହେବେ ସେ ନେଇ ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆଜ୍ଞା।